ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 45 ପ୍ରଥମ ପଦ, ମୋହର ହୃଦୟ ଉତ୍ତମ ବିଷୟରେ ଉଛୁଳି ଉଠୁଅଛି। ଏହି 45 ଗୀତ ଆରମ୍ଭରେ ଏପରି ଲେଖା ହେଇଛି, ରାଜାଙ୍କ ବିବାହ ଉଦ୍ଦେଶ୍ୟରେ ରଚିତ ଗୀତ। ଏହା କୋରହ ସନ୍ତାନଗଣର ଗୀତ ଅଟେ। ଏହି ରଚକ କହୁଛନ୍ତି ପ୍ରଥମ ପଦରେ, ମୋହର ହୃଦୟ ଉତ୍ତମ ବିଷୟରେ ଉଛୁଳି ଉଠୁଅଛି, ମୁଁ ରାଜାଙ୍କ ବିଷୟରେ ଆପଣା ରଚିତ କଥା କହେ। ମୋ ଜିହ୍ୱା ଶୀଘ୍ର ଲେଖକର ଲେଖନୀ ସ୍ୱରୂପ। ମାନେ ମୋର ହୃଦୟ ଉତ୍ତମ ବିଷୟରେ ପରିପୂର୍ଣ୍ଣ ହୋଇଛି, ସେଥିପାଇଁ ମୁଁ ରାଜାଙ୍କ ବିଷୟରେ ଅନେକ କଥା ମୁଁ ରଚନା କରିଅଛି, ତାହା ସବୁ ମୁଁ କହିବି। ମୋର ଜିହ୍ୱା ଶୀଘ୍ର ଲେଖିବା ଲୋକଙ୍କର କଲମ ପରି ଅଟେ। ହେଲେ ଆପଣ ଦେଖିଥିବେ, ପରୀକ୍ଷା ଲେଖିବା ସମୟରେ ଭଲ କରି ଜାଣିବା ଲୋକ ଶୀଘ୍ର ଶୀଘ୍ର ଲେଖିବେ। ତାଙ୍କର ହାତରେ ଯେଉଁ କଲମ ଅଛି ତାହାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। ଗୋଟେ ସ୍ଥାନରେ ତାହା ରହିବ ନାହିଁ, ଚାଲୁ ରହିଥିବ। ଏପରି ମୋର ଜିହ୍ୱା ଅଟେ ବୋଲି ସେ କହୁଛନ୍ତି। ହେଲେ ତାଙ୍କର ହୃଦୟ ଉତ୍ତମ ବିଷୟରେ ପରିପୂର୍ଣ୍ଣ ଅଛି। ମାନେ ତାର ଅର୍ଥ କ'ଣ? ଈଶ୍ୱରଙ୍କ ବିଷୟରେ ତାଙ୍କର ଭଲ ମତ ଅଛି, କୌଣସି ଖରାପ ମତ ନାହିଁ। ସଦାପ୍ରଭୁଙ୍କ ବିଷୟରେ ସେ ଭଲ ବିଷୟ ସବୁ ଜାଣିଛନ୍ତି, ସେଥିପାଇଁ ରାଜାଙ୍କ ବିଷୟରେ ସେ ଉତ୍ତମ କଥା କହିପାରୁଛନ୍ତି। ଏହି ଗୀତ ସଂହିତା ଆପଣ ଥରେ ପଢ଼ନ୍ତୁ। 2 ପଦରେ ସେ କହୁଛନ୍ତି, ତୁମ୍ଭେ ମନୁଷ୍ୟ ସନ୍ତାନଗଣ ଅପେକ୍ଷା ଅଧିକ ସୁନ୍ଦର, ତୁମ୍ଭ ଓଷ୍ଠାଧରରେ ଅନୁଗ୍ରହ ଢଳା ଯାଉଅଛି, ଏହେତୁ ପରମେଶ୍ୱର ତୁମ୍ଭକୁ ଅନନ୍ତକାଳ ଆଶୀର୍ବାଦ କରିଅଛନ୍ତି। ସେ ଅନେକ ବିଷୟ ବର୍ଣ୍ଣନା କରି କହୁଛନ୍ତି, ସମସ୍ତ ମନୁଷ୍ୟ ସନ୍ତାନଗଣ ଅପେକ୍ଷା ତୁମ୍ଭେ ଅଧିକ ସୁନ୍ଦର। ସଦାପ୍ରଭୁଙ୍କ ବିଷୟକ ଉତ୍ତମ ଜ୍ଞାନ ସେ ପାଇଥିଲେ। ଆଉ 7 ପଦରେ କହୁଛନ୍ତି, ତୁମ୍ଭେ ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରିଅଛ, ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ଯୀଶୁ ହିଁ ରାଜାମାନଙ୍କର ରାଜା ଅଟନ୍ତି। ତାଙ୍କର ବିବାହ ସମ୍ବନ୍ଧରେ ଅନେକ କଥା ସେ ବର୍ଣ୍ଣନା କରି କହୁଛନ୍ତି। ଏହା ଗୋଟେ ଭବିଷ୍ୟତବାଣୀ ଅଟେ। ଯାହାର ମନରେ ସଦାପ୍ରଭୁଙ୍କ ବିଷୟକ ଉତ୍ତମ ଜ୍ଞାନ ଅଟେ, ସେମାନେ ହିଁ ଏପରି କହିପାରନ୍ତି। ଏହି ପ୍ରଥମ ପଦକୁ ଆମେ ଧ୍ୟାନ ଦେଲେ ଦୁଇଟି ବିଷୟ ସେଠି ଲେଖା ହେଇଛି, ହୃଦୟ ଆଉ ଜିହ୍ୱା। ମୋର ହୃଦୟ ଉତ୍ତମ ବିଷୟରେ ଉଛୁଳି ଉଠୁଅଛି, ସେଥିପାଇଁ ମୋର ଜିହ୍ୱା ମଧ୍ୟ କଥା କହୁଛି। ସେ ଚୁପଚାପ ରହେ ନାହିଁ, ସେ ବହୁତ ବେଗେ ରାଜାଙ୍କ ବିଷୟର କଥା କହିବାକୁ ଲାଗୁଛି। ହେଲେ ଲୂକ 6 ଅଧ୍ୟାୟ 45 ପଦରେ ଯୀଶୁ ଏପରି କହିଲେ, ଉତ୍ତମ ଲୋକ ଆପଣା ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ, କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ହେଲେ ଏଠି ଆମେ ଦେଖିବାକୁ ପାଉଛୁ, ଏହି ଗୀତ ରଚକ ହୃଦୟ ଉତ୍ତମ ବିଷୟରେ ପରିପୂର୍ଣ୍ଣ ହୋଇଛି, ସେଥିପାଇଁ ତାଙ୍କର ଜିହ୍ୱାରୁ ଉତ୍ତମ ବିଷୟ ବାହାରୁଛି। ଯେଉଁମାନେ ଉତ୍ତମ ବିଷୟ ଦ୍ୱାରା ଆପଣା ହୃଦୟକୁ ପୂର୍ଣ୍ଣ କରିଛନ୍ତି, ଭରିଛନ୍ତି, ସେମାନେ ସେହି ହୃଦୟରୁ ଉତ୍ତମ ବିଷୟ ବାହାର କରି ଦେଖାଇବେ, ଯାହାକି ସେମାନଙ୍କର ମୁଖ ଦ୍ୱାରା ହିଁ ବାହାରିବ। ଯାହାର ମନରେ ମନ୍ଦ ବିଷୟ ଅଛି, ଯେଉଁମାନେ ମନ୍ଦ ବିଷୟ ଦ୍ୱାରା, ଖରାପ ବିଷୟ ଦ୍ୱାରା ଆପଣା ହୃଦୟକୁ ଭରିଛନ୍ତି, ସେମାନଙ୍କ ହୃଦୟରୁ କେବଳ ତାହା ହିଁ ବାହାରି ପାରିବ। ମନ୍ଦ ଭଣ୍ଡାରରୁ ଉତ୍ତମ ପଦାର୍ଥ ସେମାନେ ବାହାର କରିପାରିବେ ନାହିଁ, ସେମାନଙ୍କ ମୁଖରୁ ଉତ୍ତମ ବିଷୟ କହିପାରିବେ ନାହିଁ, କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ମୁଖ ନିଜେ କିଛି କହିବ ନାହିଁ। ଆମ୍ଭମାନଙ୍କ ମୁଖରୁ ଗୋଟେ କଥା ନିର୍ଗତ ହୋଇଛି ମାନେ ତାହା ହୃଦୟରୁ ହିଁ ବାହାରୁଛି। ହୃଦୟ ଯେଉଁ ବିଷୟରେ ପୂର୍ଣ୍ଣ ହୋଇଛି ତାହା ହିଁ ମୁଖ ଦ୍ୱାରା ବାହାରିବ। ଯଦି ମୁଁ ଉତ୍ତମ କଥା କହିବାକୁ ଚାହୁଁଛି, ହେଲେ ମୁଁ କ'ଣ କରିବାର ଅଛି? ମୋର ହୃଦୟକୁ ଭଲ ଉତ୍ତମ ବିଷୟରେ ମୁଁ ଆଗରେ ଭରିବାର ଅଛି। ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ହେଲେ କିପରି ହୃଦୟକୁ ଉତ୍ତମ ବିଷୟରେ ଆମେ ଭରିବା? ଆମ୍ଭମାନଙ୍କର ହୃଦୟ ଏକ ଭଣ୍ଡାର ସ୍ୱରୂପ ଅଟେ। ଆମର ମନ ଭିତରେ ଯାହା ଯିବାକୁ ହେଲେ ବି ଦୁଇଟି ଦ୍ୱାର ଦେଇ ତାହା ଯିବାର ଅଛି। ଆଖି ଦ୍ୱାରା ଯିବ, ନହେଲେ ଆମର କାନ ଦ୍ୱାରା ଭିତରକୁ ଯିବ। ଆମର ଆଖିରେ ଆମେ ଯାହା ଦେଖୁଛୁ, ଆମର କାନରେ ଆମେ ଯାହା ଶୁଣିଛୁ, ତାହା ପ୍ରତି ଆମେ ବହୁତ ସାବଧାନ ହେବାର ଅଛି। କାରଣ ଆମେ ଯାହା ଦେଖୁଛୁ, ଯାହା ଶୁଣିଛୁ, ତାହା ସିଧା ଆମର ମନରେ, ହୃଦୟରେ ପଶିବ, ସେଠାରେ ଭରିବ। ହେଲେ ଏଠାରେ ଗୋଟେ ବିଷୟ ଆମେ ଜାଣିବାର ଅଛି, ଯେଉଁମାନେ ସଦାପ୍ରଭୁଙ୍କ ବିଷୟକ ଉତ୍ତମ ଜ୍ଞାନ ପାଇଛନ୍ତି, ମାନେ ସଦାପ୍ରଭୁଙ୍କ ବିଷୟରେ ଉତ୍ତମ ବିଷୟକୁ ଶୁଣୁଛନ୍ତି, ସେମାନେ ଉତ୍ତମ ବିଷୟରେ ଆପଣା ହୃଦୟକୁ ପୂର୍ଣ୍ଣ କରିପାରିବେ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ସଦାପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି, ସଦାପ୍ରଭୁ ଆପଣଙ୍କର ପାପ କ୍ଷମା କରିଛନ୍ତି, ସଦାପ୍ରଭୁ ଆପଣଙ୍କ ପ୍ରତି ଅନୁଗ୍ରହ ଦେଖାଇବେ। ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ଆପଣଙ୍କ ପାଇଁ ମହତ୍ କାର୍ଯ୍ୟ ସାଧନ କରିଛନ୍ତି, ତାହାଦ୍ୱାରା ଆପଣ ଉଦ୍ଧାର ପାଇଛନ୍ତି ବୋଲି ଏପରି ବିଷୟକୁ ଯଦି ଆପଣ ସବୁବେଳେ ଶୁଣୁଥିବେ, ହେଲେ ଆପଣଙ୍କ ହୃଦୟ ଉତ୍ତମ ବିଷୟରେ ପୂର୍ଣ୍ଣ ହେବ। ଈଶ୍ୱରଙ୍କର ପ୍ରେମ ଦ୍ୱାରା ଆପଣଙ୍କର ହୃଦୟ ଭରିବ। ମୋର ଜୀବନରେ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ମଙ୍ଗଳଦାତା ଅଟନ୍ତି, ସେ ମୋର ପ୍ରାର୍ଥନା ଶୁଣିଛନ୍ତି, ତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ମୁଁ ତାଙ୍କର ସନ୍ତାନ। ଏପରି ସବୁବେଳେ ଯଦି ଆପଣ ଚିନ୍ତା କରୁଥିବେ, ଧ୍ୟାନ କରୁଥିବେ, ହେଲେ ଆପଣଙ୍କ ମୁଖରୁ ସେହି ବାକ୍ୟ ବାହାରିବ। ଯଦି ସଦାପ୍ରଭୁ ପବିତ୍ର ଅଟନ୍ତି, ତୁମେ ପାପୀ ଅଟ, ସଦାପ୍ରଭୁଙ୍କର କ୍ରୋଧ ତୁମ ଉପରେ ଅଛି, ସଦାପ୍ରଭୁ ତୁମକୁ ଦଣ୍ଡ ଦେବେ, ସଦାପ୍ରଭୁ ଖଡ଼ଗ ପଠାଇବେ, ତାହାଙ୍କ ଦ୍ୱାରା ହିଁ ଏହି ରୋଗ ମହାମାରୀ ସବୁ ଆସିଛି, ସଦାପ୍ରଭୁ ତୁମ ଜୀବନରେ ଅଭାବ ଅସୁବିଧାକୁ ଆଣିବେ, ସଦାପ୍ରଭୁ ପବିତ୍ର ଅଟନ୍ତି, ତୁମେ ତ ପାପୀ ଅଟ, ତୁମେ ତାଙ୍କ ନିକଟବର୍ତ୍ତୀ ହୋଇପାରିବ ନାହିଁ, ତାଙ୍କ ପାଖରେ ଯିବା ପାଇଁ ତୁମର କିଛି ଯୋଗ୍ୟତା ନାହିଁ। ଏପରି କଥା ସବୁବେଳେ ଯଦି ଆପଣ ଶୁଣୁଥିବେ, ହେଲେ ସଦାପ୍ରଭୁଙ୍କ ପ୍ରେମ ଦ୍ୱାରା ଆପଣଙ୍କ ହୃଦୟ ଭରିବ ନାହିଁ। ଈଶ୍ୱରଙ୍କ ବିଷୟରେ ଆପଣଙ୍କର ଭଲ ମତ ରହିବ ନାହିଁ, ଖରାପ ମତ ଆସିବ। ସେଥିପାଇଁ ଆପଣ ଯେଉଁ ବିଷୟକୁ ଶୁଣୁଛନ୍ତି, ସେଥିରେ ଆପଣ ସାବଧାନ ହେବାର ଅଛି। ଯଦି ଆପଣଙ୍କ ମନରେ ସଦାପ୍ରଭୁଙ୍କ ବିଷୟକ ଖରାପ ମତ ଅଛି, ତାଙ୍କ ବିଷୟରେ ଉତ୍ତମ ମତ ଯଦି ନଥିବ, ହେଲେ ଆପଣ ତାହା ହିଁ ଧ୍ୟାନ କରୁଥିବେ ଆଉ ଆପଣଙ୍କ ମୁଖରୁ ତାହା ହିଁ ବାହାରିବ। ଈଶ୍ୱରଙ୍କ ପ୍ରେମ, ତାଙ୍କର ପ୍ରେମର ବାର୍ତ୍ତା ଆପଣଙ୍କ ମୁଖରୁ ବାହାରିବ ନାହିଁ। ଆପଣ ମଧ୍ୟ ସମସ୍ତଙ୍କୁ ଦୋଷୀ କରିବେ, ଆପଣ ମଧ୍ୟ ସମସ୍ତଙ୍କୁ ଦଣ୍ଡ ଦେବାକୁ ଲାଗିବେ। ଯେଉଁମାନେ ଈଶ୍ୱରଙ୍କର ପ୍ରେମର ବାର୍ତ୍ତା ଦ୍ୱାରା, ସେହି ସୁସମ୍ବାଦ ଦ୍ୱାରା ଆପଣା ହୃଦୟକୁ ଭରିବେ, ସେମାନଙ୍କ ମୁଖରୁ ପ୍ରେମର କଥା ବାହାରିବ। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ତୁମର କଷ୍ଟ ଦୁଃଖ ସବୁ ଦୂର ହେବ, ସେ ତୁମକୁ ସାହାଯ୍ୟ କରିବେ, ସେ ତୁମର ସପକ୍ଷରେ ଅଛନ୍ତି ବୋଲି ଆପଣ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେଇପାରିବେ। ଯଦି ଆପଣଙ୍କ ମନରେ ଈଶ୍ୱରଙ୍କ ବିଷୟକ ଖରାପ ମତ ଅଛି, ସେ ଦଣ୍ଡଦାତା ବୋଲି ଆପଣ ନିଜେ ଭାବୁଛନ୍ତି, ହେଲେ ଆପଣ ଅନ୍ୟମାନଙ୍କୁ କିପରି ସାନ୍ତ୍ୱନା ଦେଇପାରିବେ? ଆପଣ ଈଶ୍ୱରଙ୍କର ପ୍ରେମ ବିଷୟରେ ଅନ୍ୟମାନଙ୍କୁ କହିବେ ନାହିଁ, ସୁସମାଚାର କହିବେ ନାହିଁ, ତୁମେ ଦଣ୍ଡ ପାଇବ, ତୁମେ ନରକକୁ ଯିବ ବୋଲି ଆପଣ ଅନ୍ୟମାନଙ୍କୁ କହିବାକୁ ଲାଗିବେ। ସେଥିପାଇଁ ଆମେ ଯାହା ଶୁଣୁଛୁ, ସେଇ ବିଷୟରେ ଆମେ ସାବଧାନ ହେବାର ଅଛି। ରୋମୀୟ 10 ଅଧ୍ୟାୟ 17 ପଦରେ ଏପରି ଲେଖା ହେଇଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଆମେ ଯେତେ ଅଧିକ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବୁ, ମାନେ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ଯାହା କରିଛନ୍ତି ବୋଲି ସେହି ବିଷୟରେ ଯଦି ଆମେ ଅଧିକ ଶୁଣିଲେ, ଆମ୍ଭମାନଙ୍କର ଜୀବନରେ ସେହି ଶ୍ରବଣ ଦ୍ୱାରା ବିଶ୍ୱାସ ଜାତ ହେବ। ଆପଣଙ୍କ ମନରେ ବିଶ୍ୱାସ ଜାତ ହେଲେ ଆପଣଙ୍କର ମୁଖ ବିଶ୍ୱାସର କଥା କହିବ। ସଦାପ୍ରଭୁ ମୋ ପାଇଁ ସାହାଯ୍ୟ କରିବେ, ସଦାପ୍ରଭୁ ଏହି କଷ୍ଟରୁ, ଏହି ରୋଗରୁ ମୋତେ ଉଦ୍ଧାର କରିବେ ବୋଲି ଆପଣଙ୍କର ମୁଖ ବିଶ୍ୱାସର କଥା କହିବ। ଏହି ବିଷୟକୁ ଆଜି ଆମେ ମନେ ରଖିବା ଯେ ଆମେ ଯାହା ଶୁଣିଛୁ, ତାହା ହିଁ ଆମ ମନ ଭିତରକୁ ଯାଉଛି, ତାହାକୁ ଆମେ ଚିନ୍ତା କରୁଛୁ, ଭାବୁଛୁ, ଧ୍ୟାନ କରୁଛୁ, ତାହା ଆମ୍ଭମାନଙ୍କ ମୁଖ ଦ୍ୱାରା ବାହାରିବ। ଫିଲିପୀୟ 4 ଅଧ୍ୟାୟ 8 ପଦରେ ଏପରି ଲେଖା ହେଇଛି, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ଏଇଠି ପ୍ରେରିତ ପାଉଲ ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଛନ୍ତି।
କେବଳ ଉତ୍ତମ ବିଷୟକୁ ମନରେ ରଖ, ତାହାକୁ ଚିନ୍ତା କର। ତେବେ ମୁଁ କ'ଣ କରିବାର ଅଛି? ଯାହା ଉତ୍ତମ ନାହିଁ, ଯାହା ପ୍ରଶଂସାର ବିଷୟ ନାହିଁ, ଯାହା କହିବା ପାଇଁ ଭଲ ଲାଗେ ନାହିଁ, ଯାହା ଶୁଣିବା ପାଇଁ ଭଲ ଲାଗେ ନାହିଁ, ସେପରି ବିଷୟକୁ ଆମେ ଶୁଣିବା ନାହିଁ, ମନେ ରଖିବା ନାହିଁ, ତାହାକୁ ଚିନ୍ତା କରିବା ନାହିଁ। ସଦାପ୍ରଭୁଙ୍କ ବିଷୟରେ ବି ଉତ୍ତମ ବିଷୟକୁ ଆମେ ଶୁଣିବା, ମନେ ରଖିବା, ଆଉ ଅନ୍ୟମାନଙ୍କ ବିଷୟରେ ମଧ୍ୟ ଯାହା ଉତ୍ତମ ନାହିଁ ତାହାକୁ ଆମେ ଶୁଣିବା ନାହିଁ। ହେଲେ ଏହି ଜଗତରେ ଅନ୍ୟମାନଙ୍କ ବିଷୟରେ ଖରାପ କଥା କହିବାକୁ ସମସ୍ତେ ଭଲ ପାଆନ୍ତି। ସେ ଘରେ କ'ଣ ଘଟିଲା ତୁମେ ଜାଣିଲ? ତାର ପୁଅ କ'ଣ କରିଥିଲା ତୁମେ ଜାଣିଲ କି? ଏପରି ଅନ୍ୟମାନଙ୍କର ବିଷୟରେ ଯାହା ଖରାପ ଅଛି ତାହାକୁ କହିବାକୁ ସମସ୍ତେ ଭଲ ପାଆନ୍ତି। ଅନ୍ୟମାନଙ୍କର ପ୍ରଶଂସା କରିବାକୁ ଏତେ ଭଲ ପାଇବେ ନାହିଁ। ଅନ୍ୟମାନଙ୍କର ଖରାପ କଥାକୁ ସମସ୍ତଙ୍କୁ ଜଣାଇବାକୁ ଲୋକମାନେ ଆଗ୍ରହୀ ହୁଅନ୍ତି। ହେଲେ ଆମ୍ଭମାନେ ବିଶ୍ୱାସୀମାନେ ସେପରି ହେବା ନାହିଁ। ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ, କେବଳ ତାହାକୁ ଆମେ ଶୁଣିବା, ଚିନ୍ତା କରିବା ଆଉ ଅନ୍ୟମାନଙ୍କଠାରେ ତାହା ହିଁ ଆମେ କହିବା। ଯଦି ଆପଣଙ୍କ ପଡ଼ୋଶୀ ବିଷୟରେ କିଛି ଖରାପ କଥା ଆପଣ ଜାଣିଥିଲେ ମଧ୍ୟ ତାହାକୁ ଅନ୍ୟମାନଙ୍କ ନିକଟରେ କହନ୍ତୁ ନାହିଁ। ଯୀଶୁ ଏହି ଜଗତରେ କେବଳ ଉତ୍ତମ ବିଷୟ ହିଁ କହୁଥିଲେ। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ତାହାଙ୍କଠାରେ କୌଣସି ଅମଙ୍ଗଳ ବିଷୟ ନାହିଁ, କିଛି ଖରାପ କଥା ତାଙ୍କଠାରେ ନାହିଁ। ସେଥିପାଇଁ ତାଙ୍କ ବିଷୟରେ ଆପଣ ଭଲ ଭାବନ୍ତୁ। ଠିକ୍ ସେହିପରି ଅନ୍ୟମାନଙ୍କ ବିଷୟରେ ମଧ୍ୟ ଆପଣ ଭଲ ବିଷୟକୁ ମନେ ରଖନ୍ତୁ। କିଛି ଖରାପ କଥା ଶୁଣିଲେ ତାହାକୁ ଆପଣଙ୍କ ମନରୁ ଦୂର କରିଦିଅନ୍ତୁ। ତାହା ମୋତେ ଦରକାର ନାହିଁ, ଏଇଟା ମୋର ମନରେ ରଖିକି ମୁଁ ଚିନ୍ତା କରିବାର ଆବଶ୍ୟକ ନାହିଁ ବୋଲି ତାହାକୁ ଆମେ ଦୂର କରିଦେବା। କେବଳ ଉତ୍ତମ ବିଷୟକୁ ଆମେ ମନେ ରଖିବା। ସଦାପ୍ରଭୁଙ୍କ ପ୍ରେମକୁ ଆମେ ସବୁବେଳେ ଧ୍ୟାନ କରିବା। ତେବେ ଆମମାନଙ୍କ ମନରେ ବିଶ୍ୱାସ ଜାତ ହେବ। ତାପରେ ଆମମାନଙ୍କର ମୁଖ ସେହି ବାକ୍ୟ ଅନୁସାରେ, ଈଶ୍ୱରଙ୍କ ପ୍ରେମ ଅନୁସାରେ କଥା କହିବାକୁ ଲାଗିବ। ଆପଣଙ୍କ ମୁଖରୁ ଯେଉଁ ବିଶ୍ୱାସର କଥା ବାହାରିବ, ଯେଉଁ ମଙ୍ଗଳ ବିଷୟ ବାହାରିବ, ତାହା ଆପଣଙ୍କ ଜୀବନରେ ଘଟିବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କର ବାକ୍ୟ ଆପଣଙ୍କର ଜୀବନକୁ ଗଠନ କରିବ। ଏହି ଗୀତର ଆରମ୍ଭରେ ଲେଖା ହେଇଛି, ଏହା ପ୍ରେମ ଗୀତ। ଯାହାର ମନରେ ସଦାପ୍ରଭୁଙ୍କ ବିଷୟକ ଭଲ ମତ ଅଛି, ସେମାନେ ପ୍ରେମ ଗୀତ ଗାଇବେ, ମାନେ ପ୍ରଶଂସା କରିବେ, ସ୍ତୁତି ଆରାଧନା କରିବେ। ସେଥିପାଇଁ ଆମେ ସଦାପ୍ରଭୁଙ୍କ ପ୍ରେମକୁ ଆମେ ବୁଝିବା, ଆମେ ପ୍ରେମ ଗୀତ ଗାଇବା, ତାଙ୍କର ପ୍ରଶଂସା ଆରାଧନା କରିବା। ଈଶ୍ୱରଙ୍କ ବିରୁଦ୍ଧରେ ଆମେ ବଚସା କରିବା ନାହିଁ। ଅନ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ ବଚସା କରିବାଟା, ଦୋଷୀ କରିବାଟା, ଏହା ସବୁ ଆମେ ବନ୍ଦ କରିବା। ଆମ୍ଭର ମୁଖରୁ କେବଳ ଉତ୍ତମ ବିଷୟ ଆମେ କହିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ ପ୍ରଭୁ, ତୁମେ ପରାମର୍ଶ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ହୃଦୟ ଯେପରି ଉତ୍ତମ ବିଷୟରେ ଉଛୁଳି ଉଠିବ ପ୍ରଭୁ, ଆମମାନଙ୍କର ଜିହ୍ୱା ଯେପରି ତୁମର ପ୍ରଶଂସା ଗୀତ କରିପାରିବ, ଏଥିପାଇଁ ଆମମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ପ୍ରଭୁ ଆମର ହୃଦୟ ଭଣ୍ଡାରକୁ ଉତ୍ତମ ପଦାର୍ଥ ଦ୍ୱାରା ଆମେ ଭରିବୁ ଆଉ ସେଥିରୁ ଉତ୍ତମ ପଦାର୍ଥ ବାହାର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ, ସେହି ପ୍ରେମକୁ ଆମେ ଯେପରି ଜାଣିବୁ, ଧ୍ୟାନ କରିବୁ ଆଉ ସେହି ପ୍ରେମକୁ ଆମମାନଙ୍କ ଜୀବନ ଦ୍ୱାରା ବାହାର କରିପାରିବୁ, ଅନ୍ୟମାନଙ୍କ ଠାରେ ତାହା ଦେଖାଇ ପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ହିଁ ସାହାଯ୍ୟ କର ପ୍ରଭୁ। ତୁମେ ଯାହା ଚାହୁଁଛ ତାହାକୁ ଆମେ କରିବାକୁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଆମମାନଙ୍କୁ କଢ଼ାଇ ନିଅ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦେଇ ଆମମାନଙ୍କୁ ତୁମେ ସୁରକ୍ଷା କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मेरा हृदय एक सुंदर विषय की उमंग से उमड़ रहा है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।